ଇନଭେଷ୍ଟରକୁ ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଇନଭେଷ୍ଟର ନ୍ୟାୟ ମିଳୁ,
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
କେହି
ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ଥରେ ସିନେମା ଲାଇନରେ କେତେ ଲୋକ କାମ କରୁଛନ୍ତି ଗଣନ୍ତୁ।
ବାह ବାह ବାह।
ଆମେ ବି ଭୋଟ ଦଉ, ତେଣୁ ଆମ ପାଇଁ ଗୋଟେ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ କଳାକାର ଆସିକି ରାସ୍ତା ଉପରେ ବସିବାଟା ଭାରି ଅସମ୍ମାନର କଥା। ମୋର ବିଶ୍ୱାସ ଯେ ସରକାର ଆଜି 3 ବସିଛନ୍ତି, କାଲି 300 ବସିବେ ଏଠି ନିଶ୍ଚିତ।
ମୋବାଇଲ ପଛ କରିବୁ।
Double package.
ଯଦି ଚାହୁଁଛନ୍ତି, ବହୁତ ବଡ଼ କଥା ବି ଆପଣ କରିପାରୁଛନ୍ତି, ଦେଖେଇଲା ଭଳିଆ ପୃଥିବୀକି ହକି ଷ୍ଟାଡିୟମ କରିଦେଲେ 6 ମାସ ଭିତରେ, କଟକର ବସଷ୍ଟାଣ୍ଡ କରିଦେଲେ, ଭୁବନେଶ୍ୱର ବସଷ୍ଟାଣ୍ଡ ବି ସେମିତି ଇଣ୍ଡିଆ ଦେଖିଲା ଭଳିଆ କରିଛନ୍ତି। କଣ 200ଟା ସିନେମା ହଲ୍ କରିପାରିବେ? ପ୍ଲିଜ୍ କରନ୍ତୁ, ଆପଣ ଚାହିଁଲେ ସବୁ ହବ। ଆଉ ଏପର୍ଯ୍ୟନ୍ତ ଗୋଟେ ସିନେମା ଇଣ୍ଡଷ୍ଟ୍ରି ଅଛି, ବଟ୍ ଇଣ୍ଡଷ୍ଟ୍ରି ଲୋକ ଜାଣିଛନ୍ତି କି ନାହିଁ ଆପଣଙ୍କ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଯେ ସିନେମାଟା ତାଙ୍କ ଭିତରେ ଅଛି କି ବାହାରେ ଅଛି, ସେଇ ନେଇକି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତେଣୁ ଥରେ ଚିନ୍ତା କରନ୍ତୁ ଏବଂ ସରକାର ଆମ କଥା ଶୁଣନ୍ତୁ। ଆମେ ଏଇଠି ବସିଛୁ, କାରଣ ଏଇପଟେ ଆପଣ ଯିବା ଆସିବା କରନ୍ତୁ, ନଜର ନିଶ୍ଚିତ ପଡ଼ିବ ବୋଲି ବିଶ୍ୱାସ। ଜୟ ଜଗନ୍ନାଥ।
ଯଦି ହଲ୍ ନାହିଁ, ହଲ୍ ବନେଇବାକୁ ଆମର ପ୍ରତିଟି ପ୍ରଡ୍ୟୁସରଙ୍କୁ ଦିଆଯାଉ ସବସିଡି। ଆମ ଇଚ୍ଛାରେ ଆମେ ଯୋଉ ଚାହିଁବୁ, ଆମ ଯୋଉ ଜାଗାରେ ଆମେ ଗୋଟେ ହଲ୍ ବି ବନେଇ ପାରିବୁ। ଆମର ସେତିକି ଅଛି। ଯଦି ଫିଲ୍ମ ବନେଇ ପାରୁଛୁ କୋଟି ଟଙ୍କାର, ହଲ୍ ବି ଗୋଟେ ବନେଇ ପାରିବୁ। ଆମକୁ ସେ ସିନେ ପଲିସି ଗୋଟେ ପଲିସ କରନ୍ତୁ, ସେ ପଲିସିରେ କେତେଟା ହଲ୍ ହେଇପାରିବ, କେତେ ସବସିଡି ହେଇପାରିବ। ଆଉ ହିରୋ ମାନେ, ବଡ଼ ବଡ଼ ହିରୋ ମାନେ ଆସିକି ସେ ଯୋଉ ଜାନୁଆରୀ, ଦଶହରା, ରଜରେ କରୁଛନ୍ତି, ଆଉ ଟୋକନ ଦିଆଯାଉ। ଯୋଉ ପ୍ରଡ୍ୟୁସରଟେ ଦିଲ୍ଲୀରୁ ଆସୁ, ବମ୍ବେରୁ ଆସୁ, ତାମିଲରୁ ଆସୁ, ଯୋଉଠୁ ଆସୁ, ଆସିକି ପ୍ରଥମ ରେଜିଷ୍ଟ୍ରେସନ କଲା, ତାକୁ ପ୍ରଥମ ସ୍ଲଟ୍ ମିଳୁ ଯେ କୋଉଠି ସେ ଫିଲ୍ମଟା କେବେ ସେ ତା ରିଲିଜ କରିବ, ତାକୁ ଡେଟ୍ ଦିଆଯାଉ। ଯଦି ସେ ଡେଟ୍ରେ କରି ନ ପାରିଲା, ସେ ପୁଣି ବ୍ୟାକ୍ ଡେଟ୍କୁ ପଳଉ। ଯୋଉ କୁହାଯାଉଛି, ଆମେ ଆଜି କହିଦେଲେ ଯେ ଏଇ ଡେଟ୍ରେ ତ ମିଳିବ, ତମେ ସେ ଡେଟ୍ରେ ଆଣିପାରିବନି। ଆମେ ସେ ଡେଟ୍ ନ ଆଣିଲେ ସେ ଫିଲ୍ମଟିକୁ, କି ଆମେ କୋଉ କଳାକାର କି ଆମ ଭିତରେ କିଛି ଡିଷ୍ଟର୍ବ ହେଲା, ଆମେ ପୁଣି ଆଉ ଗୋଟେ ଡେଟ୍କୁ ଆପ୍ଲାଏ କରିବୁ। ଏ ଢଙ୍ଗରେ ବି ପଲିସିରେ ରଖାଯାଉ। ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଯୋଉ ଆମେ କହୁଛେ, ଆମ ପ୍ରଡ୍ୟୁସର ମାନେ, ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ମାନେ ବି ଏକଜୁଟ ହୁଅନ୍ତୁ, କଳାକାର ସହିତ ମିଶନ୍ତୁ। ଡିଷ୍ଟ୍ରିବ୍ୟୁଟର ଯୋଉ ପ୍ରାଇଭେଟ ସେକ୍ଟର ଭଳିଆ ଗୋଟେ କମ୍ପାନୀ ଭଳିଆ ଚାଲିଛି, ତାକୁ ହଟାନ୍ତୁ। ଆଉ ପୂର୍ଣ୍ଣା ଭାଇ ଅଛନ୍ତି ଆମ ଚେୟାରମ୍ୟାନ, ତାଙ୍କ ସହ ଆଲୋଚନା କରିକି ସରକାର ଯୋଗାଯୋଗ କରନ୍ତୁ, ଓଏବିସି ଏଥିରେ ପଦକ୍ଷେପ ନେଉ, ନହେଲେ ଆମେ ଉନ୍ନତି କରିପାରିବୁ।
ଆଉ ଗୋଟେ କଥା ଯେ ବହୁତ ଅଭିନେତା ଏବେ ଆମର ନେତା ହେଇଯାଇଛନ୍ତି। ତେଣୁ ଯଦି ଆପଣଙ୍କୁ ବାଟରେ ଦେଖିଲେ ଲୋକ ନମସ୍କାର କରୁଛନ୍ତି, ଫ୍ୟାନ୍ ବୋଲି କହିକି ଫଟୋ ଉଠାଉଛନ୍ତି, ଯଦି ଆପଣଙ୍କର ପରିଚୟ ସିନେମା ହେଇଥାଏ, ତାହେଲେ ଆଜି ଆମେ ରାଜରାସ୍ତାରେ ବସୁଛୁ, ଆପଣମାନେ ବି ଆସନ୍ତୁ। ଅଭିନେତା ଠାରୁ ନେତା କାଟି ଦେଇକି ଆସନ୍ତୁ, କାରଣ ଆମ ସ୍ୱାର୍ଥ ପାଇଁ ଆମେ ଲଢୁଛେ। ଯଦି ଆସନ ଭୟ ଅଛି, ଆସିବା ଦରକାର ନାହିଁ, କିନ୍ତୁ ଯଦି ସିନେମାକୁ ଭଲ ପାଆନ୍ତି, ପ୍ଲିଜ୍ ଆସନ୍ତୁ।
ଭାଇ ଯୋଉଟା କଥା କହିଛନ୍ତି ଠିକ କଥା। ଆପଣଙ୍କୁ ସିନେମା ପରିଚୟ ଦେଇଛି, ସିନେମାକୁ ଆପଣ ପରିଚୟ ଦେଲା ପରେ ନେତା ହେଇଛନ୍ତି। ସେମିତି ସମସ୍ତଙ୍କୁ ରିକ୍ୱେଷ୍ଟ କରାହଉଛି, ଯୋଉ ନେତା ହୁଅନ୍ତୁ, ଯାହା ହଉ, ପ୍ରଥମେ ଆପଣ ଗୋଟେ ଅଭିନେତା, ଆଉ ସମସ୍ତେ ଏଇ ସହଯୋଗ କରନ୍ତୁ, ଏଇଟା ସମସ୍ତଙ୍କୁ ଦରକାର।
ମୁଁ ଏହା କହିବାକୁ ଚାହେଁ ଯେ ସବୁ ତ ଭାଇମାନେ, ପପୁ ଭାଇ, ଅଖିଳ ଭାଇ କହିସାରିଲେଣି। ଆମ ଭିତରେ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ପରସ୍ପରକୁ ଭଲ ପାଇବା, ସମ୍ମାନ ରହୁ, ପରସ୍ପର ଫିଲ୍ମ ଦେଖନ୍ତୁ, ପରସ୍ପରକୁ ସପୋର୍ଟ କଲେ ହିଁ ଆମେ ଅଧିକାର ଅଛି ଅଡିଏନ୍ସକୁ କହିବାକୁ ଯେ ଆପଣ ବି ଆପଣ ଝାଳ ବୁହା ପଇସା ଖର୍ଚ୍ଚ କରି ଟିକେଟ୍ ଦେଖନ୍ତୁ। ପ୍ରଥମ ଆମ ଭିତରେ ୟୁନିଟି ରହୁ, ଆମ ଭିତରେ ଭଲ ପାଇବା ରହୁ। ଆଉ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ବ୍ଲକରେ ଆମକୁ 50 ସିଟର, 100 seater, 150 seaters AC 100 rupee ଟିକେଟରେ theatres ଦରକାର। ଡିଷ୍ଟ୍ରିବ୍ୟୁସନ ସର୍କଲ ଆହୁରି ଡିଜିଟାଲ ହେଇଯାଉ ଆଉ
ନହେଲେ ସରକାରଙ୍କ ସିନେମାରୁ ମୋ ସିନେମା କରିକି ଉଠା ସିନେମା କରନ୍ତୁ।
ବାସ୍।
ପ୍ରତି ଗାଁକୁ ଯିବେ, ଯୁବକ ସଂଘ ଦାୟିତ୍ୱ ନବ, ଗୋଟେ ଟେଣ୍ଟ ହବ, ଆଉ 5 ଦିନ ସିନେମା ଚାଲିବ।
ଟେଣ୍ଟ ପଡ଼ିବ, ଟେଣ୍ଟ ପଡ଼ିବ, ହବ।
କାହାକୁ ଗୋଟେ ସେ ଦାୟିତ୍ୱ ଦିଆଯାଉ, ନହେଲେ ଆମ ଭିତରୁ କାହାକୁ କୁହନ୍ତୁ।
ଆଜ୍ଞା, ଗୋଟେ ସିନେମା ହଲ୍ କରିବାକୁ କୋଟି କୋଟି ଟଙ୍କା ଦରକାର ନାହିଁ। ଗୋଟେ 20 ଲକ୍ଷ ସିନେମା ହଲ୍ ହେଇପାରିବ, ସୁନ୍ଦର ଭାବରେ ସିନେମା ହେଇପାରିବ। ଏବେ ସ୍କିମ୍ ଆସିଲାଣି ସବୁ, ଆମେ ଯଦି ଭଲ ଭଲ କମ୍ପାନୀ ଆସିବେ, 15 ଲକ୍ଷ, 10 ଲକ୍ଷରେ ବି ସିନେମା ହଲ୍ ହେଇପାରିବ। ଗୋଟେ ବ୍ଲକରେ କଲେ ଆରାମସେ ତଳେ ପିଣ୍ଡି କରନ୍ତୁ, ଉପରେ କରନ୍ତୁ।
ଗାଁରେ ପ୍ରାୟ ପ୍ରାୟ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ଅଛି, 200 ଚେୟାର ପଡୁ, 100 ଲେଖା ଟିକେଟ ହଉ।
ଅଛି, ସେଠି କରନ୍ତୁ।
ଆଉ ସେଠି ଲୋକ ଚାହୁଁଛନ୍ତି ଫିଲ୍ମ ଦେଖିବାକୁ, କିନ୍ତୁ ପହଞ୍ଚି ପାରୁନାହାନ୍ତି।
ଲୋକ କଣ ଆସିକି ଖୋର୍ଦ୍ଧାରେ ଆସିକି ଭୁବନେଶ୍ୱର ଦେଖିବେ?
ସରକାର ଯୋଉ କଲ୍ୟାଣ ମଣ୍ଡପ କରୁଛନ୍ତି, ତା ଦେହରେ ମିନିମମ୍ ଆକୋଷ୍ଟିକ ସିଷ୍ଟମ ଦେଇଦେଲେ, ଗୋଟେ ହଲ୍ ସେଥିରେ ସିନେମା ହଲ୍ ହବ।
ଆରେ ବାह।
ଆଉ ସିନେମା ହଲ୍
ଟିକେ ଶୁଭ ଦୃଷ୍ଟି ପଡୁ ଆଉ।
ଆଜ୍ଞା, ପୁରୀ ଭଳିଆ ସହରରେ ହଲ୍ ନାହିଁ।
ଇଲେକ୍ଟ୍ରିକ ବିଲରେ ସରକାର ଯଦି 50% ସବସିଡି ଦେଇଦେଲେ, ତାହେଲେ ବି ସିନେମା ହଲ୍ ଆରାମସେ ଚାଲିବ।
ଆଜ୍ଞା, ପୁରୀ ଭଳିଆ ସହରରେ ହଲ୍ ନାହିଁ। ବାବୁସାନ ଭଳିଆ ଏତେ ବଡ ଷ୍ଟାର ଫିଲ୍ମ ଚଲେଇଲେ ଯେ ଗୋଟେ ଟାଉନ ହଲକୁ ବୁକ୍ କରିଛୁ, ତାର ଆଠୁ ଆଉ ମାନେ ସେଇଟା କଣ ସରକାରଙ୍କ କାନରେ ପଡୁନି? ତାଇ ମାରିକି ଦୀପ ଲଗେଇକି ଆସୁଛନ୍ତି, ତ ଲଜ୍ଜା ଲାଗୁନି?
ସରକାର କହୁଛନ୍ତି ମିନି ଷ୍ଟାଡିୟମ କରିବେ, ପ୍ରତି ବ୍ଲକରେ ମିନି ଷ୍ଟାଡିୟମ କରିବେ।
ତା ଦେହରେ ହଲ୍ କଲେ ମିନିମମ୍ ଆକଷ୍ଟିକ ସିନେମା ହଲ୍।
ହକି ଆଜି ଯଦି ବିଶ୍ୱ ଦରବାରରେ ପହଞ୍ଚି, ସେଟା ସରକାର ଯୋଉ ମିଶନ ଶକ୍ତି ବି ହଉଛି ଗୋଟେ ବହୁତ ସ୍ୱାଗତ ଜିନିଷ। ଆଉ ସତ ମିଶନ ଶକ୍ତି ଇଏ ଶକ୍ତିର ଗୋଟେ ପ୍ରତିଛବି ଆସୁଛନ୍ତି ଦଶହରା ପରେ। ଆଉ ଆମେ ସବୁ ଶକ୍ତିଙ୍କ ସାଥ ଦେଇକି ଆହୁରି ଶକ୍ତିବାନ ହେଇକି ଆଗକୁ ବଢିବୁ। ଆଉ କିଛି କହିବାର
ବାରୁଦ କଥା ଥିଲା, ଖାଲି ସ୍ପାର୍କିଂ ଦରକାର ଥିଲା।
ବାସ୍ ବାସ୍ ବାସ୍।
ଆଜି ସନଲିସା ସେଟା ବସିଛନ୍ତି ଏବଂ ସମସ୍ତଙ୍କୁ ଏଗ୍ରିଡ କଲେ, ସମସ୍ତେ ଆସିବେ।
ନୂଆ ସମୟ ଧରି ମାନେ ସତ କଥା ହଉଛି।